ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ଚଳିତ ଥର ଏହା 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏଁ ଚାଲିବ, ଯେଉଁଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବା ନେଇ ଆଶା କରାଯାଉଛି। ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜ ସଜେଇ ହେଉଛି। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ସବୁଦିନ ଭଳି ଆଜି ମଧ୍ୟ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରବଳ ଶୀତରେ ବି ଶ୍ରଦ୍ଧାଳୁ ସକାଳୁ ସକାଳୁ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପ୍ରୟାଗରାଜରୁ। ମୌସୁମୀ, 2025 ଜାନୁଆରୀ 13ରୁ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏବଂ ଆଜି ସକାଳର କ'ଣ ପରିବେଶ ଆପଣ ଦେଖିବାକୁ ପାଇଲେ ପ୍ରୟାଗରାଜରେ?
ସ୍ୱସ୍ତିକା, ଶୁଭ ସକାଳ। ଆଜିର ସକାଳ ସମୟରେ ଆମେ ଏଭଳି ଏକ ପବିତ୍ର ସ୍ଥାନରେ ଅଛୁ, ସଙ୍ଗମ ସ୍ଥଳ, ଯେଉଁଠି ଗଙ୍ଗା, ଯମୁନା ଓ ସରସ୍ୱତୀ ତିନୋଟି ନଦୀର ସଙ୍ଗମ ହେଇଛି। ଆଉ ଆମର ପୁରାଣରେ ରହିଛି କି ଏଇ ସଙ୍ଗମ ସ୍ଥଳୀରେ ଆପଣ ଯଦି ଥରେ ବୁଡ଼ ପକେଇଦେବେ, ଆପଣଙ୍କ ପାପ ଧୋଇ ହେଇଯିବ, ଆପଣ କୋଟି ପୁଣ୍ୟ ପ୍ରାପ୍ତ କରିବେ। ଏଇ ସଙ୍ଗମ ସ୍ଥଳ ଦୃଶ୍ୟ, ସକାଳ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆଜିକୁ ଆଉ ମାତ୍ର ଏକ ମାସ ରହିଲା ମହାକୁମ୍ଭ ମେଳା। 2025 ଜାନୁଆରୀ 13ରୁ ଏଇ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ମାତ୍ର ମାସେ ରହିଲା ସମୟ ଓ ଆଜିଠାରୁ ହିଁ ମହାକୁମ୍ଭ ମେଳା ପୂର୍ବର ମାହୋଲ ପ୍ରୟାଗରାଜରେ ଦେଖିବା ପାଇଁ ମିଳିଲାଣି। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମହାକୁମ୍ଭ ମେଳା ପ୍ରୟାଗରାଜରେ ହୁଏ। ତାର ପ୍ରସ୍ତୁତି ମଧ୍ୟ ଗତକାଲିଠାରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ତଦାରଖ କରୁଥିଲେ ଓ ଆଜି ସକାଳୁ ଆମେ ଆସି ପହଞ୍ଚି ସାରିଛୁ ସଙ୍ଗମ ସ୍ଥଳୀ। ଏ ହେଉଛି ସେଇ ଜାଗା ଯେଉଁଠି ଗଙ୍ଗା, ଯମୁନା ଓ ସରସ୍ୱତୀ ଏକାଠି ହେଇଛନ୍ତି, ତିନୋଟି ନଦୀର ସଙ୍ଗମ ହେଇଛି, ସେଥିପାଇଁ ୟାକୁ ତ୍ରିବେଣୀ ସଙ୍ଗମ ସ୍ଥଳୀ ବୋଲି କୁହାଯାଏ। ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ବୁଡ଼ ପକାଉଛନ୍ତି ଓ ବିଶେଷ କରି ସକାଳ ସମୟରେ ସୂର୍ଯ୍ୟ ଉଦୟ ଦେଖିବା ସଙ୍ଗମ ସ୍ଥଳୀରେ ପୁଣ୍ୟ ପ୍ରାପ୍ତ ହେବା ସହିତ ବହୁତ ଆନନ୍ଦ କରିଥାଏ ମନକୁ। ଏଇ ଦୃଶ୍ୟ ଅତି ମନୋରମ ଥାଏ। ଆପଣ ଦେଖନ୍ତୁ, ନୌକା ବିହାର ବି ଲୋକ କରୁଛନ୍ତି, ସଙ୍ଗମ ସ୍ଥଳୀରେ ବୁଡ଼ ପକାଉଛନ୍ତି, ପକ୍ଷୀମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପକ୍ଷୀମାନଙ୍କୁ ଦାନା ମଧ୍ୟ ଏଠାରେ ଦଉଛନ୍ତି। ଆମେ ଏଠି ଯାହା ସୂଚନା ନେଉଥିଲୁ କି ବହୁତ ଦୂର ଦୂରାନ୍ତରୁ, ବହୁ ଜାଗାରୁ ଏବେଠାରୁ ପ୍ରୟାଗରାଜରେ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସି ଭିଡ଼ ଲଗେଇବା ଆରମ୍ଭ କଲେଣି। ପାଣି ବହୁତ ଥଣ୍ଡା ଅଛି ସ୍ୱସ୍ତିକା, ତା ସହ ଟେମ୍ପରେଚର କଥା ଯଦି କହିବି 8ରୁ 9 ଡିଗ୍ରୀ ଅଛି ବର୍ତ୍ତମାନ ସମୟରେ। ଏତେ ଥଣ୍ଡା ପାଗରେ ବି ଭିଡ଼ ସଙ୍ଗମ ସ୍ଥଳୀରେ କମିନି। ସମସ୍ତେ ଆସିଛନ୍ତି ସକାଳୁ ଏହି ସ୍ଥାନରେ ବୁଡ଼ ପକେଇବା ପାଇଁ, ପୁଣ୍ୟ ପ୍ରାପ୍ତି କରିବା ପାଇଁ ଓ ମା ଗଙ୍ଗାଙ୍କୁ ପ୍ରଣାମ କରିବା ପାଇଁ ଓ ମା ଗଙ୍ଗାଙ୍କୁ ପୂଜା କରିବା ପାଇଁ। ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଲୋକମାନେ ଆସିକି ଏଠି ଦୀପ ଜାଳି ଆଳତି ମଧ୍ୟ କରୁଥିଲେ, ପୂଜା ମଧ୍ୟ କରୁଥିଲେ। କିଛି ଭକ୍ତମାନେ ଆସିଛନ୍ତି ଦୂର ଦୂର ଜାଗାରୁ, ସେମାନଙ୍କ ପ୍ରତିକ୍ରିୟା ନେବା କି ସେମାନଙ୍କୁ ସଙ୍ଗମ ସ୍ଥଳରେ ଆସିକି କେମିତି ଲାଗୁଛି। आप कहाँ से आए?
हम यहीं प्रतापगढ़ के हैं। हाँ।
बहुत भीड़ देखने को मिल रही है सुबह यहाँ।
हाँ, अभी तो और नज़ारा देखने को मिलेगा 14 तारीख के बाद जब महाकुंभ शुरू होगा। हमारे साथ में आए हमारे मित्र, ये पौड़ी गढ़वाल उत्तराखंड से हमारे मित्र हैं, इनको मैंने बुलाया उत्तरकाशी से। ये गंगा जी में स्नान करने के लिए आए हुए हैं।
क्या महात्म्य है इस जगह की? हमने तो सुना है बहुत पुण्य मिलता है डुबकी लगाने से।
हाँ, पुण्य तो मिलता ही है।
इतनी ठंड में भी लोग आ रहे हैं, डुबकी लगा रहे हैं।
माँ गंगा की कृपा से सभी लोग दूर दूर से आ रहे हैं यहाँ पे डुबकी लगाने के लिए, सभी लोग पुण्य प्राप्त करने के लिए। हमारा कुंभ का मेला है 13 जनवरी से, इस वजह से सभी लोग बहुत दूर दूर से आ रहे हैं।
जी, आप तो उत्तराखंड से, पहाड़ी इलाकों से आए हैं, कैसा लग रहा है इसके इस टाइम का नज़ारा आपको?
यहाँ का नज़ारा बहुत अच्छा है। हम तो फिर भी माँ गंगा और यमुना के मायके से हैं, क्योंकि गंगा यमुना दोनों उत्तरकाशी जिले से ही निकलती है। तो यहाँ पे पहली बार आए हैं, काफ़ी अच्छा महसूस हो रहा है यहाँ पे। तो लग रहा है कि कोई काफ़ी बड़ा यहाँ पे महाकुंभ जो 12 साल में एक बार होता है, हरिद्वार, उज्जैन, काशी, यहाँ पे नासिक में होता है, तो काफ़ी अच्छा लग रहा है।
महाकुंभ मेले की माहौल अभी से शुरू हो गया है।
जी मैम।
और लोगों का भीड़ लग रहा है।
हाँ, बहुत अच्छे से भीड़ लग रहा है। 15 तारीख के बाद 14 के बहुत ज़बरदस्त भीड़ लगेगा। कुंभ की अच्छी तैयारी चल रही है।
तैयारी कैसे देख रही है महाकुंभ मेले की? मोदी जी तो कल आए थे।
जी मैम, मोदी जी कल आए थे। आज भी यहाँ पे बहुत भीड़ हो रही है। सुबह का नज़ारा है बहुत अच्छा, ठंडा जल है गंगा जी का।
জি, ଆପଣ ଶୁଣୁଥିଲେ, ଯେଉଁମାନେ ଆସିଥିଲେ ଉତ୍ତରାଖଣ୍ଡରୁ ଆସିଛନ୍ତି ଆଉ କିଛି ଏଇ ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି, ସେମାନେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଆସିଛନ୍ତି। ଦେଖନ୍ତୁ, କିଛି ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବୁଡ଼ ପକାଉଛନ୍ତି। ଗୋଟେ ଭବ୍ୟ ଆଉ ଦିବ୍ୟ ଅନୁଭୂତି ସଙ୍ଗମ ସ୍ଥଳୀ ରହିଛି। ଗୋଟେ ପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପକ୍ଷୀମାନେ ନଦୀ ଉପରେ, ଆପଣ ଦେଖନ୍ତୁ ବହୁ ସଂଖ୍ୟାରେ ଏଠି ବିଭିନ୍ନ ପ୍ରକାର ପକ୍ଷୀମାନେ ନଦୀ ଉପରେ ଉଡ଼ୁଛନ୍ତି, ଯେଉଁମାନଙ୍କୁ ମଧ୍ୟ ଦାନା ଦେବା ପାଇଁ ଗୋଟେ ଅତି ଆକର୍ଷଣୀୟ ଲାଗୁଛି। ନୌବିହାର ମଧ୍ୟ ଲୋକ କରୁଛନ୍ତି, ତାହା ବି ମଧ୍ୟ ଅତି ଆକର୍ଷଣୀୟ ଲାଗୁଛି। ଆପଣ ଏଠି ପୁରା ସଙ୍ଗମ ସ୍ଥଳୀକୁ ଯାଇପାରିବେ, ଯୋଉଠି ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନ ସ୍ଥଳୀ ନଦୀ ଭିତରେ ଅଛି। ସେଇ ସ୍ଥାନକୁ ଲୋକ ଯାଇକି ନୌବିହାର କରିକି ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କି ଗଙ୍ଗା କେମିତି ଦେଖାଯାଉଛି, ଯମୁନାର ପାଣି କେମିତି ଦେଖାଯାଉଛି। ଆଉ କୁହାଯାଏ ସ୍ୱସ୍ତିକା କି ସଙ୍ଗମ ସ୍ଥଳୀରେ ସରସ୍ୱତୀ ତ ଆସିକି ଗଙ୍ଗା ଯମୁନା ସହ ମିଶିଛି, କିନ୍ତୁ ସରସ୍ୱତୀ ଅଦୃଶ୍ୟମାନ ଅବସ୍ଥାରେ ସେଠାରେ ଥାଏ। ସରସ୍ୱତୀର କିଛି ଭିନ୍ନତା ଆପଣ ସଙ୍ଗମ ସ୍ଥଳୀରେ ଦେଖିପାରିବେନି, କିନ୍ତୁ ଗଙ୍ଗା ପାଣି ଓ ଯମୁନା ପାଣିର ଭିନ୍ନତା ଆପଣ ସଙ୍ଗମ ସ୍ଥଳୀରେ ଦେଖିପାରିବେ। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ମନରେ ଏଇ ଆଧ୍ୟାତ୍ମିକ ଚେତନା ଭାବନା ରହିଛି କି ସେମାନେ ଏଠି ବୁଡ଼ ପକେଇବେ, ପୁଣ୍ୟ କମେଇବେ, ପୂଜା କରିବେ ଓ जो କୁହାଯାଏ କି ହର ହର ଗଙ୍ଗେ ନମାମି ଗଙ୍ଗେ जो नारा ଦେଇକି, ସ୍ଲୋଗାନ ଦେଇକି ସେମାନେ ଏଠି ପୂଜାର୍ଚ୍ଚନା କରିକି ଯାଉଛନ୍ତି। जी, आप सभी को यहाँ देते हैं पूजा करने के?
हाँ, इस सभी के लिए हम लोग देते हैं पूजा करने के लिए, इसीलिए गंगा मैया, जमुना मैया, सरस्वती माता के लिए। हाँ।
लोग क्या क्या चाहते हैं, यहाँ आकर कैसे पूजा करते हैं?
पहले जमुना जी, गंगा जी, सरस्वती माता, तीनों है। हाँ।
दूध लगाते हैं और क्या?
दूध है, थोड़ा पानी है। हाँ।
ତେବେ ଆପଣ ଯୋଉଠି ବି ଆଖି ବୁଲେଇବେ ସ୍ୱସ୍ତିକା, ସବୁଠି ଦେଖିବେ କି ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। ଏତେ ଥଣ୍ଡା, 8ରୁ 9 ଡିଗ୍ରୀ ଟେମ୍ପରେଚର ରହିଛି, ବହୁତ ଥଣ୍ଡା ଅଛି ପାଣି, କିନ୍ତୁ ଏଇ ଥଣ୍ଡାକୁ ଖାତିର ନ କରି ଲୋକମାନେ ବୁଡ଼ ପକାଇବା ପାଇଁ ଆସୁଛନ୍ତି ସେଇ ଦିବ୍ୟ ଭବ୍ୟ ଭାବନା ନେବା ପାଇଁ। ମହାକୁମ୍ଭ ମେଳା, 40 କୋଟି ଶ୍ରଦ୍ଧାଳୁ ଆସିବେ, ଆଖଡ଼ା ଘରରୁ ସାଧୁ ସନ୍ଥମାନେ ଆସିବେ, ସେଥିପାଇଁ ବିରାଟ ବଡ଼ ଟେଣ୍ଟ ହାଉସ୍ ଏ ସଙ୍ଗମସ୍ଥଳୀ ପାଖରେ କରାଯାଇଛି। ମୁଁ ଯେଉଁ ସ୍ଥାନରେ ସ୍ୱସ୍ତିକା ବର୍ତ୍ତମାନ ସମୟରେ ଅଛି, ସେଇ ସ୍ଥାନରେ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି ଆସିଥିଲେ। ଏଇ ସ୍ଥାନରେ ହିଁ ପ୍ରଧାନମନ୍ତ୍ରୀ ନୌକା ବିହାର ଗତକାଲି କରିଥିଲେ ଓ ଏଇଠି ହିଁ ଗଙ୍ଗା ମାଙ୍କୁ ଆଳତି କରିବା ସହ ସାଧୁ ସନ୍ଥଙ୍କୁ ଭେଟିଥିଲେ, ତାଙ୍କ ଆଶୀର୍ବାଦ ନେଇଥିଲେ। ପୂଜାର୍ଚ୍ଚନା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଏହି ସ୍ଥାନରେ କରିଥିଲେ ଓ ଏଇଠି ହିଁ ମହାକୁମ୍ଭ ମେଳାର ଆଖଡ଼ା ଘର ଟେଣ୍ଟ ହାଉସ୍ ଲାଗିବ। ଆପଣ ଦେଖନ୍ତୁ କେତେ ମା ମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଆସିକି ମଧ୍ୟ ଏଠି ପୂଜାର୍ଚ୍ଚନା କରିଛନ୍ତି।
ପୂଜା ଅର୍ଚ୍ଚନା କରୁଛନ୍ତି ମୌସୁମୀ, ଆମେ ସିଧାସଳଖ ଚିତ୍ର।
माताजी, कहाँ से आए?
हैं? बांदा, जिला बांदा।
पूजा कर रहे हैं?
हाँ, पूजा कर रहे हैं।
माता जी, आप क्या कर रहे हैं?
पूजा कर रहे हैं।
पूजा, डुबकी लगा लिया?
लगा लिया।
ଦେଖନ୍ତୁ, ଇଏ ହେଉଛି ସେଇ ମାହୋଲ। ବୁଡ଼ ପକେଇଲା ପରେ ସଙ୍ଗମ ସ୍ଥଳୀରେ ପୂଜା କରୁଛନ୍ତି ମା ମାନେ। ତ ସ୍ୱସ୍ତିକା, ଇଏ ହେଉଛି ସଙ୍ଗମ ସ୍ଥଳୀ, ତ୍ରିବେଣୀ ସଙ୍ଗମ ସ୍ଥଳୀର ସକାଳର ଦୃଶ୍ୟ।
ସିଧାସଳଖ ଚିତ୍ର ମୌସୁମୀ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ। ଅନେକ ଲୋକ କେବଳ ଯେ ପ୍ରୟାଗରାଜ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରୁ ଆସୁଛନ୍ତି ତା ନୁହେଁ, ବରଂ ବାହାରୁ ମଧ୍ୟ ଆଉ କିଛି ଲୋକ ଆସୁଛନ୍ତି ଏଠାରେ ବୁଡ଼ ପକାଇବା ପାଇଁ। ଅପେକ୍ଷା ରହିବ ପ୍ରସ୍ତୁତି ପର୍ଯ୍ୟାୟକୁ। ଧନ୍ୟବାଦ ମୌସୁମୀ।